ଦେଖନ୍ତୁ, ମହିଳା ସୁରକ୍ଷା ଯାତ୍ରା ଯେବେ ଭାରତୀୟ ଜନତା ପାର୍ଟି ଆରମ୍ଭ କରିଥିଲା, ସେ ସମୟରେ ଜଗନ୍ନାଥ ମନ୍ଦିର ପୁରୀରୁ ଶାସକ ଦଳ ପରିଯାତ୍ରା ଆରମ୍ଭ କରିଥିଲା ଏବଂ ଶିଶୁମାନଙ୍କୁ ସୁରକ୍ଷିତ ରଖିବା ପାଇଁ କଥା ଗାଁ ଗାଁ ବୁଲି ବୁଲି କହିଥିଲା। ପରି ରଥ ତାଙ୍କର ଚାରିପଟେ ବୁଲେଇଥିଲା। ଏବଂ ଯେଉଁ ସମୟରେ ଛୋଟ ଝିଅ ପରୀର ହତ୍ୟା ହେଲା, ସେ ତାର ମା ବାପା, SP, collector, ସ୍ଥାନୀୟ ମନ୍ତ୍ରୀ ସମସ୍ତଙ୍କ ଦ୍ୱାରକୁ ଯାଇକରି ସେମାନେ ତାଙ୍କ କଥାକୁ କହିଛନ୍ ଏବଂ ତା ଉପରେ ରାଜ୍ୟ ସରକାରଙ୍କ ତରଫରୁ କିଛି ପଦକ୍ଷେପ ନିଆ ନଯିବା କାରଣରୁ ଶେଷକୁ ବିଧାନସଭା ଯେଉଁ ସମୟରେ ଚାଲିଥିଲା, ସେମାନେ ଯାଇକରି ସେଇଠି ତାଙ୍କ ଆହୁତି ଦେବା ପାଇଁ ଚେଷ୍ଟା କରିଥିଲେ ଏବଂ ତାପରେ ସରକାର ତରପରିଆ ହିସାବରେ ସେଠି ଗୋଟେ ପଦକ୍ଷେପ ନେବା ଆରମ୍ଭ କଲା। ଆଜି ରାଜ୍ୟ ସାରା ଭାରତୀୟ ଜନତା ପାର୍ଟି ଗୋଟେ ଆନ୍ଦୋଳନ ଚଳାଇଛି ଏବଂ ସରକାର ନିଜେ ତାଙ୍କର ୱେବସାଇଟ୍ରେ ବି ଯଦି ଦେଖିବେ, ସ୍ୱୀକାର କରିଛି 5000ରୁ ଅଧିକ ଛୋଟ ଶିଶୁ ଲାପତା ଅଛନ୍, ନିଖୋଜ ଅଛନ୍। ଯାହା ପରୀର କେସ୍ରେ ଦେଖିବା ପାଇଁ ମିଳିଛି କି ସେ ଛୋଟ ଶିଶୁର ଆଖି ଏବଂ କିଡ଼ନୀ ତା ଶରୀରରେ ନଥିଲା, ତାକୁ କାଢ଼ି ଦିଆଯାଇଥିଲା। ଆମେ ଆଶଙ୍କା କରୁଛୁ କି ଯେତେ ଶିଶୁମାନେ ମିସିଂ ସରକାରଙ୍କ ରିପୋର୍ଟ ଅନୁଯାୟୀ, ତାଙ୍କୁ ବି ଏହି ପ୍ରକାର ତାଙ୍କ ଅଙ୍ଗ ବେପାର କରାଯାଉଛି ବୋଲିକରି ରାଜ୍ୟ ସରକାର ଏହାକୁ ଗୁରୁତ୍ୱ ହିସାବରେ ନେବା ଦରକାର ଏବଂ ତାକୁ ତଦନ୍ତ ସେ ହିସାବରେ କରିବା ଦରକାର। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ମୂଳରୁ ବିଧାନସଭାରେ ବି ସବୁ ବିଧାୟକମାନେ ଡିମାଣ୍ଡ କରି ଆସୁଥିଲେ କି ଏଟାକୁ CBI ଦ୍ୱାରା ତଦନ୍ତ କରିବା ଦରକାର ଏବଂ ଆଜି ବି ଭାରତୀୟ ଜନତା ପାର୍ଟି CBI ତଦନ୍ତ ପାଇଁ ହିଁ ଅଡ଼ି ରହିଛି। ଦେଖନ୍ତୁ, ଇସ୍ତଫା ନେବାର ୟା ଦିଆ କରାଇବାର ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କର, ଯେହେତୁ ଅରୁଣ ସାହୁ ତାଙ୍କ ମନ୍ତ୍ରୀ ପରିଷଦରେ ମନ୍ତ୍ରୀ ଅଛନ୍ତି। ଅରୁଣ ସାହୁ ନିଜେ ଯଦି ଚାହିଁଥିତେ ତ ମନ୍ତ୍ରିମଣ୍ଡଳରୁ ସେ ବି ତାଙ୍କର ଇସ୍ତଫା ଦେଇପାରିଥିତେ, ବଟ୍ ସେ ପ୍ରକାର ପଦକ୍ଷେପ ସେ ବି ନେଇନାହାନ୍ତି।